ଏବେ ମାଟ୍ରିକ ପରୀକ୍ଷା ଏବଂ ଯୁକ୍ତ ଦୁଇ ପରୀକ୍ଷା ଚାଲିଥିବା ବେଳେ କେତେକ ସ୍ଥାନରେ ପରୀକ୍ଷାକୁ ନେଇ ଦେଖିବାକୁ ମିଳିଛି ବିକଳ ଚିତ୍ର। କେଉଁଠି ପିଲାଏ ଟ୍ରାକ୍ଟରରେ ବସି ଅତ୍ୟନ୍ତ ବିପଦସଂକୁଳ ଅବସ୍ଥାରେ ପରୀକ୍ଷା କେନ୍ଦ୍ରକୁ ଯାଉଛନ୍ତି ତ କେଉଁଠି ଗମନାଗମନର ସୁବିଧା ନଥିବାରୁ ପିଲାଏ 15 କିଲୋମିଟର ରାସ୍ତା ଚାଲି ଚାଲି ଯାଉଥିବା ଦେଖିବାକୁ ମିଳିଛି। ଆଉ କେଉଁଠି ଆର୍ଥିକ ଅନାଟନରେ ଜୁଝୁଥିବା ପରିବାର ପିଲାଙ୍କୁ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଛାଡ଼ି ଦେଇଥିବାରୁ ପିଲାଏ ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି। ଦେଖିବା ରାଜ୍ୟର ବିଭିନ୍ନ ସ୍ଥାନରୁ ମିଳିଥିବା ଏମିତି କିଛି ଚିତ୍ର।
ପରୀକ୍ଷାର ବିକଳ ଚିତ୍ର ଦେଖନ୍ତୁ। ଏହା ହେଉଛି ଦୃଶ୍ୟ ନମ୍ବର 1। କନ୍ଧମାଳ ଜିଲ୍ଲା ନୂଆଗାଁ ପିଏମ୍ ସରକାରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀ ପରୀକ୍ଷାର୍ଥୀ ଟ୍ରାକ୍ଟର ଡାଲାରେ ବସି ପରୀକ୍ଷା କେନ୍ଦ୍ରକୁ ଯାଉଛନ୍ତି। କାରଣ ଏମାନଙ୍କୁ ନେବାକୁ ଏଭଳି ବ୍ୟବସ୍ଥା କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଯଦି କିଛି ଏପଟ ସେପଟ ହେଲା, ତେବେ ଏହି ଛାତ୍ରଛାତ୍ରୀଙ୍କର ଅବସ୍ଥା କ'ଣ ହେବ ଥରେ ଭାବନ୍ତୁ। ଏହି ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ ପରେ ଜିଲ୍ଲା ମଙ୍ଗଳ ଅଧିକାରୀ ଘଟଣାକୁ ଗୁରୁତ୍ୱର ସହ ନେଇ ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପଟେ ପ୍ରଧାନ ଶିକ୍ଷକ ସଫେଇ ଦେଇ କହିଛନ୍ତି, ଟ୍ରାକ୍ଟର ଡ୍ରାଇଭର ଗାଡ଼ି ରଖିବା ଯୋଗୁଁ ପିଲାମାନେ ସେଥିରେ ବସି ଯାଇଥିଲେ। ଆଉ ଏ ହେଉଛି ଦୃଶ୍ୟ ନମ୍ବର 2। ସଠିକ ଗମନାଗମନର ସୁବିଧା ନଥିବାରୁ କନ୍ଧମାଳ ତଳଗାଁ ପଞ୍ଚାୟତର ଛାତ୍ରଛାତ୍ରୀ 15 କିଲୋମିଟର ଜଙ୍ଗଲ ଘେରା ରାସ୍ତାରେ ଯୁକ୍ତ ଦୁଇ ପରୀକ୍ଷା ଦେଇ ଚାଲି ଚାଲି ଘରକୁ ଫେରୁଛନ୍ତି। ଭୋକିଲା ଅବସ୍ଥାରେ ସନ୍ଧ୍ୟା 6ଟାରେ କ୍ଳାନ୍ତ ହୋଇ ଏମାନେ ଘରେ ପହଞ୍ଚିଛନ୍ତି। ପରୀକ୍ଷା ସମୟରେ ଏହି ଦୁର୍ଗମ ଅଞ୍ଚଳର ପିଲାଙ୍କ ପାଇଁ ସ୍ୱତନ୍ତ୍ର ବସ୍ ବ୍ୟବସ୍ଥା କରାଯିବାକୁ ଦାବି ଉଠିଛି।
ସ୍କୁଲ ପିଲାମାନଙ୍କୁ ଦେଖନ୍ତୁ, କେତେ ମାନେ ଅଯୋଗ୍ୟ କଥା, ଗୀତ ନାଚ ହେଲା ଭଳିଆ ସେମାନେ ହୋ ହାଲା ପାଟିତୁଣ୍ଡ କରି ଫେର ଟ୍ରାକ୍ଟର ଡାଲା ଉପରେ ଠିଆ ହେଇ ଏ ଯେଉଁ ସ୍କୁଲ ପିଲାମାନେ ଯାଉଛନ୍ତି, ଅତି ଦୁଃଖର ବିଷୟ। ଏଥିପାଇଁ ଯଦି ଆମର ପ୍ରଶାସନ କିଛି ନେତୃତ୍ୱ ନିଅନ୍ତା ବୋଲେ ଏମାନେ କିଛି ସଚେତନ ହେନ୍ତେ।
ଏନେ 13 ଜଣ ପିଲା ଡ୍ରପ୍ ଆଉଟ୍ ହେବାର ଥିଲା। ମୁଁ ଘର ଘରକୁ ଯାଇକରି ପରୀକ୍ଷା ଦିନ ମଧ୍ୟରେ ବି ଯାଇକରି ପିଲାମାନଙ୍କୁ ଆଉ 7 ଜଣ ପିଲା ପରୀକ୍ଷା ନେଇ ଦେବାର ଆଜି ବି ମୁଁ ପ୍ରୟାସ ଜାରି ରହିଛି। 6ଟା ଛୁଆ ଅନ୍ୟାନ୍ୟ ହଷ୍ଟେଲରେ ରହୁଥିଲେ, ଏମାନେ ଦାଦନ ଖଟବାକୁ ଯାଇଛନ୍, ଜଣେ ବାଜା ବଜାଇବାର ଲାଗି ଯାଇଛନ୍, 6 ଜଣ ଦାଦନ ଯାଇଛନ୍।
ଏ ହେଉଛି ଦୃଶ୍ୟ ନମ୍ବର 3। ଦାଦନ ଖଟିବାକୁ ଯାଇଥିବାରୁ ନୂଆପଡ଼ା ଜିଲ୍ଲାରେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେଇନାହାନ୍ତି 227 ପରୀକ୍ଷାର୍ଥୀ। ନୂଆପଡ଼ା ଏକ ଦାଦନ ପ୍ରବଣ ଜିଲ୍ଲା ହୋଇଥିବାରୁ ଅଧିକାଂଶ ପିଲା ଦାଦନ ଖଟିବାକୁ ତ ଆଉ କିଛି ପିଲା ପରିବାର ପ୍ରତିପୋଷଣ ପାଇଁ ନିଜ ଅଞ୍ଚଳର କିଛି ସ୍ଥାନକୁ କାମ କରିବାକୁ ପଳାଇଛନ୍ତି। ଏ ହେଉଛି ଦୃଶ୍ୟ ନମ୍ବର 4। ପରିବାରର ଆର୍ଥିକ ପରିସ୍ଥିତି ପାଇଁ ମାଟ୍ରିକ ପରୀକ୍ଷା ନ ଦେଇ ଦାଦନ ଖଟିବାକୁ ଗୋଆ ଯିବେ ବୋଲି ମନ ବଳାଇଥିଲେ ସୁନ୍ଦରଗଡ଼ ଲୁହୁରାଢିପା ଗାଁର ଛାତ୍ର ଉତ୍ତମ ରୋହିଦାସ। ମାଟ୍ରିକ ପରୀକ୍ଷାର ପ୍ରଥମ ଦିନରେ ସେ ଅନୁପସ୍ଥିତ ମଧ୍ୟ ରହିଥିଲେ। ହେଲେ ଜିଲ୍ଲା ଶିକ୍ଷା ବିଭାଗର କାଉନସିଲିଂ ଏବଂ 10,000 ଟଙ୍କାର ଆର୍ଥିକ ସହାୟତା ପରେ ଉତ୍ତମ ଏବେ ପରୀକ୍ଷା ଦେବାକୁ ରାଜି ହୋଇଛନ୍ତି। ଆଉ ଏହା ହେଉଛି ଦୃଶ୍ୟ ନମ୍ବର 5। ପାଠ ପଢ଼ି ବଡ଼ ମଣିଷ ହେବାକୁ ଇଚ୍ଛା ଥିଲେ ବି ଦାରିଦ୍ରତା ଯୋଗୁଁ ମାଟ୍ରିକ ପରୀକ୍ଷା ପୂର୍ବରୁ ପେଟ ପାଟଣା ପାଇଁ ବାହାର ରାଜ୍ୟକୁ ଯିବାକୁ ପଡ଼ିଛି କିଛି ଛାତ୍ରଛାତ୍ରୀଙ୍କୁ। ବଲାଙ୍ଗୀର ଖପ୍ରାଖୋଲରୁ ଆସିଛି ଏଭଳି ବିକଳ ଚିତ୍ର। ଧଣ୍ଡାମୁଣ୍ଡା ହାଇସ୍କୁଲରେ ମୋଟ 270 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଥିବାବେଳେ ସେଥିମଧ୍ୟରୁ 20 ଜଣ ଛାତ୍ରଛାତ୍ରୀ ଏଥିପାଇଁ ପରୀକ୍ଷା ଦେଇପାରିନାହାନ୍ତି।
ହଁ, ଭଲ ପାସ୍ ହେବି ଆଉ କାଣା।
ପାସ୍ ହବୁ?
ହଁ।
ଆଜି ଆଉ କେନ୍ତା ମାର୍କ କେନ୍ତା ପଡ଼ିଥିଲା?
100 ମାର୍କର ଥିଲା ଟୋଟାଲ।
ଗରିବ ଲୋକ ଖାଇବା ପିଇବାକେ ପଇସା କଡ଼ ଅଭାବ ହେଇଗଲା ଯେ ମା ବୁଆ ସାଙ୍ଗେ ତାର ଯାଇଛେ। ପରୀକ୍ଷା ତ ଥିଲା, ହଁ, ଆଜ୍ଞା ମାନେ ବି ଯାଇଥିଲେ, ଆଉ କିଛି ନି କହିନା ହେନ୍ତା ବୋଇନି ଦେ ଯାଇଛନ୍ ତାଙ୍କର ମା ବୁଆ ସାଙ୍ଗେ ଏଇଠି ଗଢ଼ି ଯାଇଛନ୍ ବୋଇନି ଯେ ଆଜ୍ଞା ମାନେ ବି ଭାଗଲେ, କିଛି ନି କହିନା ତାର ପରୀକ୍ଷା ଥିଲା ବୋଇଲେ। କାହିଁ ଜାନୁ ତାର ମା ବୁଆ ସାଙ୍ଗେ ତ ମୁଇଁ ଯାଏସି ବୋଇଲା ଆର୍ ଗଲାଟା ଖାଇବାର ଆଡ଼ୁ ଅଭାବ ହେଲା ଯାଉଛନ୍, ଆଉ କାଁ କରିବେ।
ଆମ ବିଦ୍ୟାଳୟର 207 ଜଣଙ୍କର ଫର୍ମ ଫିଲ୍ଅପ୍ ହେଇଥିଲା ଧଣ୍ଡାମୁଣ୍ଡା ସ୍କୁଲର, ଆଉ 200 ଜଣ ପରୀକ୍ଷାରେ ଦେଉଛନ୍ତି ଆଉ 7 ଜଣ ଆବସେଣ୍ଟ। ସେଇ 7 ଜଣ ଆବସେଣ୍ଟ ମଧ୍ୟରୁ 5 ଜଣ ଇଟାଗଢ଼ି ଯାଉଛନ୍ତି। ସେମାନେ ପାଠ ପଢ଼ି ଆସୁଥିଲେ, କିନ୍ତୁ ତାଙ୍କ ମା ବାପା ଘରେ ନାହାନ୍ତି ଆଉ ସେମାନେ ସେ ଛୁଆକୁ ମଧ୍ୟ ଇଟାଗଢ଼ି ନେଇଯାଇଛନ୍ତି।
Bureau report, news 7।